ପୁରୁଷୋତ୍ତମ ନାଇଡୁ ସରକାରୀ କଲେଜରେ ଜଣେ ପ୍ରଫେସର ଥିଲେ ଏବଂ ସ୍ତ୍ରୀ ପଦ୍ମଜା ଜଣେ ପ୍ରିନ୍ସିପାଲ ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଚ୍ଚଶିକ୍ଷିତ ହେବା ସହିତ ଟଙ୍କା ପଇସାର କୌଣସି ଅଭାବ ନଥିଲା ଘରେ। ସେଥିପାଇଁ ତାଙ୍କର ଦୁଇ ଝିଅକୁ ମଧ୍ୟ ବାହାରେ ବଡ଼ ବଡ଼ କଲେଜରେ ପାଠ ପଢ଼ାଉଥିଲେ। ହେଲେ ସେହି ସମୟରେ କରୋନାର ପ୍ରଭାବ ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ହୋଇଥାଏ। ସବୁ ଛାତ୍ରଛାତ୍ରୀ ନିଜ ଘରକୁ ଫେରି ଆସିଥିଲେ। ଆଉ ଠିକ୍ ସେମିତି ନାଇଡୁଙ୍କ ଦୁଇ ଝିଅ ଘରକୁ ଫେରିଥିଲେ। ବଡ଼ ଝିଅ ଅଲେଖ୍ୟା ଏବଂ ସାନ ଝିଅ ସାଇ ଦିବ୍ୟା। ବଡ଼ ଝିଅ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟରେ ପାଠ ପଢ଼ୁଥିଲେ ଏବଂ ସାନ ଝିଅ ବିବିଏ କରିବା ସହିତ ପ୍ରତିଷ୍ଠିତ ଗାୟକ ମ୍ୟୁଜିକ୍ ଡାଇରେକ୍ଟର ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ ସ୍କୁଲରେ ପାଠ ପଢ଼ୁଥିଲେ। କରୋନା ଯୋଗୁଁ ବାପା ମା ଏବଂ ଦୁଇ ଝିଅ ଏହି ଘରେ ସମୟ କାଟନ୍ତି। ସବୁକିଛି ଠିକ୍ ଚାଲିଥିଲା। ଦୁଇ ଝିଅ ନିଜର ପାଠ ପଢ଼ିବା ସହିତ ମଝିରେ ମଝିରେ ସମୟ କାଟିବା ପାଇଁ ସେମାନେ ଟିଭି ମଧ୍ୟ ଦେଖୁଥିଲେ। କିନ୍ତୁ ଏପଟେ ବାପା ମା ସବୁ ଅଜବ ଅଜବ ପ୍ରକାର ପୂଜା ପାଠରେ ବ୍ୟସ୍ତ ରହୁଥିଲେ ଆଉ ଭିନ୍ନ ଭିନ୍ନ ଧାର୍ମିକ ପୁସ୍ତକ ସବୁ ପଢ଼ୁଥିଲେ। ଲୋକମାନେ କହୁଥିଲେ, ଲକଡାଉନ ପରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ବ୍ୟବହାର ଆଉ ଚାଲିଚଳନ ପୁରା ପରିବର୍ତ୍ତନ ହୋଇସାରିଥିଲା। ସେମାନେ ଘରେ ଅଜବ ଅଜବ ପୂଜା କରିବା ସହିତ ହୋମଯଜ୍ଞ କରୁଥିଲେ ଆଉ ସେହି ପଡ଼ୋଶୀମାନଙ୍କ ସହ କଥାବାର୍ତ୍ତା କରିବା ମଧ୍ୟ ଯେମିତି ବନ୍ଦ କରିସାରିଥିଲେ। 24 ଜାନୁଆରୀ 2021, ସବୁଦିନ ପରି ସେଦିନ ମଧ୍ୟ ରାତିରେ ଘରେ ପୂଜା ପାଠ ଚାଲିଥାଏ। ଘରର ସବୁ ଝରକା।